ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ କହିବି ଯେ ଦେଖନ୍ତୁ, ମୁଁ ବହୁତ ମୋତେ କୋଶ୍ଚିନ୍ କରି ମୋତେ ଫୋନ୍ କରି ପଚାରୁଛନ୍ତି, ସାର୍, ଆମେ ଯେଉଁ ଯେକୌଣସି ଗୋଟେ ଗାଡ଼ି କିଣିବା ପାଇଁ ମୁଦ୍ରା ଲୋନ୍ ହେଇପାରିବ ନା ନାହିଁ? ଦେଖନ୍ତୁ, ମୁଁ ସେଥିପାଇଁ ତ କନଫର୍ମ ନଥିଲି ଆଜି, ସେଥିପାଇଁ ନିଜେ ମୁଁ ବ୍ୟାଙ୍କକୁ ଯାଇଥିଲି, ଆମ ଏରିଆ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲି ଆଉ ନିଜେ ମଧ୍ୟ କ୍ୟାମେରା ପାକେଟରେ ରଖିଥିଲି ମୁଁ। ତାପରେ ସେଠୁ ମୁଁ ଯାଇକି ଯିଏ ଲୋନ୍ ସାଙ୍କସନ୍ ମୁଦ୍ରା ଆମ ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ କଥା ହେଲି ଆଉ ସେ ଗାଡ଼ି ପାଇଁ ଲୋନ୍ ଦେଉଛନ୍ତି ନା ନାହିଁ ଆଉ କେତେ ପରସେଣ୍ଟ ଦେଉଛନ୍ତି ଗାଡ଼ି କିଣିବା ପାଇଁ ମୁଦ୍ରା ଲୋନ୍ରେ। ଆପଣମାନେ ଆସନ୍ତୁ, ସେ ମୁଁ ରେକର୍ଡ଼ିଂଟା ଆସନ୍ତୁ ଶୁଣି ଦେଖେଇ ଦେଉଛି। ଆଉ ଯଦି ଆପଣମାନେ ବି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ବି ଯୋଗାଯୋଗ କରିପାରିବେ। ମୁଦ୍ରା ଲୋନ୍ରେ କେତେ ପରସେଣ୍ଟ ଗାଡ଼ି କ'ଣ ଦେଉଛନ୍ତି, ବ୍ୟାଙ୍କ ବାଲା କେତେ ପରସେଣ୍ଟ କ'ଣ କହିଲେ, ଆସନ୍ତୁ ତାଙ୍କ ରେକର୍ଡ଼ିଂଟା ମୁଁ ରେକର୍ଡ଼ିଂ ପାକେଟରେ ମୋବାଇଲଟା ପୁରେଇକି ରେକର୍ଡ଼ିଂ କରିଥିଲି। ଆଉ କିନ୍ତୁ ତାଙ୍କ ମୁହଁଟା ମୁଁ ନିଜେ, କାରଣ ଷ୍ଟେଟ୍ ବ୍ୟାଙ୍କରେ ଏଇଟା ଗୋଟେ ଗାଇଡ଼ଲାଇନ୍ ଖିଲାପ ହେବ। ଆସନ୍ତୁ, ମୁଁ ଖାଲି ଆପଣଙ୍କୁ ରେକର୍ଡ଼ିଂଟା ଦେଖେଇ ଦେଉଛି ଆଉ କେତେ ଲକ୍ଷ ଟଙ୍କା ବ୍ୟାଙ୍କ ବାଲା ଗାଡ଼ି କିଣିବା ପାଇଁ ଦେବେ ନା ନାହିଁ ମୁଦ୍ରା ଲୋନ୍ରେ। ଆସନ୍ତୁ, ରେକର୍ଡ଼ିଂଟା ଦେଖନ୍ତୁ। ସାର୍ ନମସ୍କାର ସାର୍। ସାର୍, ଧର ଜଣେ ମୁଦ୍ରା ଲୋନ୍ ଆପ୍ଲାଏ କରିବ, ତାର ସବୁ ଠିକ୍, ସିବିଲ୍ ହେରିକା ସବୁ ଠିକ୍ଠାକ୍ ଅଛି, ଗାଡ଼ି କିଣିବା ପାଇଁ ପକେଇ ପାରିବ କି?
କି ଗାଡ଼ି?
ଏଇ ଯେଉଁ ଚାରିଚକିଆ, ଏ ଯେଉଁ ଟେମ୍ପୋ, ଅଟୋ ହେଲା କି ଟାଟା ଏସି ହେଲା।
ଉଦ୍ୟମଟା ଆଜ୍ଞା।
ସାର୍, ସେଇଟା ଜଣେ ପଚାରୁଥିଲା ତ।
ଟିକେ ଟିକେ ରୁହନ୍ତୁ, କହୁଛି। ଗାଡ଼ି କିଣିପାରିବ।
ମୁଦ୍ରା ଲୋନ୍ରେ ଗାଡ଼ି କିଣି ହେବ ତ? କେତେ ଭଳିଆ ଲୋନ୍ ଆଭରେଜ ଗାଡ଼ି କେତେ ଡାଉନ୍ ପେମେଣ୍ଟ କେତେ କ'ଣ?
25%, 30% ତମେ ଦେବ, 70%, 75% bank finance.
Bank finance ଗାଡ଼ି କିଣିବା ପାଇଁ ବି ହେଇପାରିବ ସାର୍? ଆଉ ମୋର କେତେ ବାଟ ସାର୍ ଗଲା?
ତମ ଦରକାର କ'ଣ କହୁନା?
ମୋର ତ ନା, ମୋର ଗାଡ଼ି ନୁହେଁ, ମୁଁ ଜଣେ ଲୋକଟା ପଚାରୁଥିଲା ବୋଲି ସେ ମୁଁ କହିଲି ବୁଝିଦିଏ।
ଗାଡ଼ି ଦରକାର?